ଜାତକରେ ମାନସିକ ଅସ୍ଥିରତା, ପିଲା ଆପଣଙ୍କର ପାଠ ପଢୁନି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ ରହୁନାହିଁ, କଥାବାର୍ତ୍ତାରେ ତାଳମେଳ ରହୁନାହିଁ, ଏମିତି ଅନେକ ସମସ୍ୟାକୁ ନେଇ ଗତି କରୁଛନ୍ତି। ପିଲାର କ୍ୟାରିୟର ଭବିଷ୍ୟତ ଆପଣଙ୍କ ଆଖି ଆଗରେ ଖରାପ ହେଇଯାଉଛି। ଯେତେ ପଇସା ରଖିଲେ କ'ଣ ହବ, ଯଦି ଭାଗ୍ୟ ଠିକ ନାହିଁ, କ୍ୟାରିୟର ଠିକ ନାହିଁ, ପ୍ରତିଷ୍ଠା ଠିକ ନାହିଁ, ଶିକ୍ଷା ଦୀକ୍ଷା ବ୍ୟବହାରରେ ଯୋଉଟା ଅସନ୍ତୁଷ୍ଟି ଆପଣ ରହୁଛନ୍ତି, ତାହେଲେ ଜାଣିଯାଆନ୍ତୁ ୟା ହେଉଛି ଚନ୍ଦ୍ରଙ୍କର ପୀଡ଼ା। ତେଣୁକରି ଚନ୍ଦ୍ରଙ୍କ ପୀଡ଼ାରୁ ରକ୍ଷା ପାଇବା ପାଇଁ କୌଣସି ଚନ୍ଦ୍ରବାର ଅର୍ଥାତ୍ ସୋମବାର ଦିନ ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀର, ସର, ଦହି, ଲବଣୀ, ଛେନା, ଚନ୍ଦ୍ରଶେଖର ଦେବାଧିଦେବ ମହାଦେବଙ୍କ ମସ୍ତକରେ ଯଦି ଆପଣ ସୋମବାର ଦିନ କ୍ଷୀର, ସର, ଦହି, ଲବଣୀ, ଛେନା ଆପଣଙ୍କ ନାଁରେ, ଆପଣଙ୍କ ଗୋତ୍ରରେ କିମ୍ବା ପିଲା ନାଁରେ ଆପଣ ସାଇ କରନ୍ତି, ଦେଖିବେ ଚନ୍ଦ୍ର ମହାଗ୍ରହ ସନ୍ତୁଷ୍ଟି ହେବା ସହିତ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ। ଏବଂ ଭାଗ୍ୟକୁ ଦ୍ୱିଗୁଣିତ କରିବା ପାଇଁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଥଣ୍ଡା ଥଣ୍ଡା ସମୟରେ ଆପଣ ବାଡ଼ି ବଗିଚାରେ ଜଳଦାନ କଲେ ମଧ୍ୟ ଚନ୍ଦ୍ର ସନ୍ତୁଷ୍ଟି ହେବେ। ଜୟ ଜଗନ୍ନାଥ।